ହ୍ୟାଲୋ ଗାଇସ୍, ଫ୍ୟାମିଲି କୁକ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ୟାମିଲି କୁକ୍ରେ ଆଜି ଆମେ ବନେଇଛେ ଅଣ୍ଡା ରୋଲ୍। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଥିପାଇଁ ଆମେ ନେଇଛେ କଟା ପତ୍ରକୋବି, କଟା କ୍ୟାପ୍ସିକମ୍, କଟା ହେଇଥିବା ପିଆଜ, ଛଣା ହୋଇ ରହିଥିବା ପନିର, ଅଦା ଏବଂ ରସୁଣର ଛେଚା, 2ଟି କଞ୍ଚା ଅଣ୍ଡା ଏବଂ ଧନିଆ ପତ୍ର, ଗୋଟେ ସିଝା ଅଣ୍ଡା, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଏବଂ 2 କପ୍ ମଇଦା ଓ 1 କପ୍ ଅଟା। ଗୋଟେ ବାଉଲରେ ଅଟା ଏବଂ ମଇଦାକୁ ମିଶାଇ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବା ଏବଂ ପରଟା ପାଇଁ ପ୍ରସ୍ତୁତ କରିବା। ଅଟାକୁ ଭଲସେ ଚକଡ଼ିବା ଏବଂ ଗୁଳା କରିବା ଓ ପରଟା ପ୍ରସ୍ତୁତ କରିବା ଏବଂ ଏହାକୁ ଗୋଟେ ପ୍ଲେଟ୍କୁ ରଖିଦେବା। ଯଦି ଆପଣମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପ୍ରଥମେ କଡ଼େଇରେ ତେଲ ଗରମ କରି ରୋଲ୍ ପାଇଁ ମସଲା ପ୍ରସ୍ତୁତ କରିବା। ପ୍ରଥମେ ପିଆଜକୁ ଅଳ୍ପ ଭାଜିବା। ପିଆଜ ଅଳ୍ପ ଭାଜି ହେଇଯାଇଛି, ଏହାକୁ ପ୍ଲେଟ୍କୁ କାଢ଼ିଦେବା। ଏହାପରେ କଟା ହେଇଥିବା କ୍ୟାପ୍ସିକମ୍କୁ ପକାଇବା ଏବଂ ଫ୍ରାଏ କରିବା। କ୍ୟାପ୍ସିକମ୍ ଅଳ୍ପ ଭାଜି ହେଇଗଲା ପରେ ତାକୁ ପ୍ଲେଟ୍କୁ କାଢ଼ିବା। ଏହାପରେ କଟା କୋବିକୁ ପକାଇବା। କୋବି ଭଲସେ ଭାଜି ହେଇଯାଇଛି। ଏଥିରେ ଭଜା ହେଇଥିବା ପିଆଜ ଓ କ୍ୟାପ୍ସିକମ୍କୁ ପକାଇବା ଏବଂ ଭଲସେ ଫ୍ରାଏ କରିବା। ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲୁଣ ପକାଇବା ଏବଂ ଭଲସେ ଗୋଳେଇ ନେବା। ଏଥିରେ ଭଜା ହୋଇଥିବା ଅଣ୍ଡାକୁ ପକାଇବା ଏବଂ ଭଜା ହୋଇଥିବା ପନିରକୁ ପକାଇବା ଓ ଭଲସେ ମିକ୍ସ କରିଦେବା। ଏହାପରେ ଟିକେ ରେଡ଼୍ କଲର୍ ପକାଇବା, ଯାହାଦ୍ୱାରା ଏହା ବହୁତ ସୁନ୍ଦର ଲାଗିବ ଏବଂ ଖାଇବାକୁ ଟେଷ୍ଟ ଲାଗିବ ମଧ୍ୟ। ଏବଂ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏହାପରେ ଛେଚା ହୋଇଥିବା ଅଦା ରସୁଣକୁ ଭଲସେ ଭାଜିବା ଏବଂ କାଢ଼ିଦେବା। ଏହାପରେ ଆମେ ପରଟା ପ୍ରସ୍ତୁତ କରିବା। ପରଟାରେ ଅଳ୍ପ ତେଲ ଦେଇ ଏହାପରେ ପରଟାର ଉଭୟ ପାର୍ଶ୍ୱରେ ଅଣ୍ଡା ପକାଇବା ଏବଂ ଭଲସେ ଗୋଳେଇ ନେବା। ପରଟାକୁ ଓଲଟ ପାଲଟ କରିବା, ଯାହାଦ୍ୱାରା ଅଣ୍ଡାଟା ଭଲସେ ହେଇଯିବ। ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଓ କେମିତି ଲାଗୁଛି ଆମକୁ କମେଣ୍ଟ କରନ୍ତୁ। ଏବେ ଆମ ପରଟା ରେଡ଼ି ହେଇଯାଇଛି। ଏଥିରେ ଆମେ ମସଲା ଦେଇ ରୋଲ୍ ପ୍ରସ୍ତୁତ କରିବା। ପରଟାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଏଥିରେ ଅଳ୍ପ ମସଲା ଦେବା। ଏହାକୁ ଭଲସେ ରୋଲିଂ କରିବା ଏବଂ ଗୋଟେ ପେପରରେ ଗୁଡ଼େଇ ଦେବା। ଏଠି ଆମେ 2ଟି ପରଟା ନେଇଛୁ। ଯଦି ଆପଣ ଚାହୁଁଛନ୍ତି, ଅଧିକ ପରଟା ଏବଂ ମସଲା ମଧ୍ୟ ନେଇପାରିବେ। ଏବେ ଆମ ରୋଲ୍ ରେଡ଼ି ହେଇଯାଇଛି। ଏହାକୁ ଆମେ ପ୍ଲେଟ୍କୁ ସର୍ଭ କରିବା। ଯଦି ଆପଣମାନେ ଚାହିଁବେ, ଏହାକୁ ଜଳଖିଆରେ ମଧ୍ୟ ନେଇପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ପୁଣି ଆସିବୁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ରେସିପି ନେଇ। ସେତେବେଳେ ଯାଏଁ ରହୁଛୁ, ନମସ୍କାର।